କିଛି କଥା କିଛି ଗପ।
ନମସ୍କାର। ପାର୍ବଣର ପ୍ରୀତି ଉପହାର ସହ କିଛି କଥା କିଛି ଗପର ଦର୍ଶକମାନଙ୍କୁ ଶାରଦୀୟ ଅଭିନନ୍ଦନ। ଫ୍ରେଣ୍ଡସ୍, କମିଂ ଏପିସୋଡରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଦୁର୍ଗା ପୂଜା। ଏଥିରେ ଏ ବର୍ଷର ଦୁର୍ଗା ପୂଜା ମଳମାସ ଯୋଗୁଁ ଶାରଦୀୟ ଦୁର୍ଗା ପୂଜା ହେବ ନା ହୈମନ୍ତିକ ଦୁର୍ଗା ପୂଜା ହେବ? ଆଉ ଗୋଟେ କଥା, ଏଥର ଜଗତଜନନୀ ମା ଦୁର୍ଗା ସ୍ୱର୍ଗରୁ ଓହ୍ଲେଇ ଆସିବେ ଡୋଲି ବାହନରେ। ଡୋଲି ବାହନ ନିଶ୍ଚିତ ଭାବରେ ଏ ଧରାଧାମ ପାଇଁ ଏକ ଅଶୁଭ ସୂଚନା ଏବଂ ବିଭିନ୍ନ ମହାମାରୀ ଏବଂ ମରକର ଯୋଗ ନେଇ ଆସେ। ଏଭଳି ପରିସ୍ଥିତିରେ କମିଂ ଏପିସୋଡରେ ଆମେ ଜାଣିବା ଜଗତଜନନୀ ମା ଦୁର୍ଗା କୋଉ କୋଉ ବାହନରେ ଆସନ୍ତି, କୋଉ ବାହନରେ ଆସିଲେ ଧରାପୃଷ୍ଠରେ ଏବଂ ଧରାବାସୀଙ୍କ ପାଇଁ କି କି ଫଳପ୍ରାପ୍ତି ହୁଏ। ଏ ସମସ୍ତ କଥାକୁ ନେଇ ମୁଁ ଆସିବି ମୋ କମିଂ ଏପିସୋଡରେ। ଆପଣମାନେ ଦେଖିବେ ଶାରଦୀୟ ଦୁର୍ଗା ପୂଜାର ବିଭିନ୍ନ କଥା ଏବଂ ଜଗତଜନନୀ ମା ଦୁର୍ଗାଙ୍କର ଆଗମନ ଏବଂ ବିଦାୟର କଥା। ନମସ୍କାର।